କାଲି ଅଛି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ମ୍ୟାଚ୍। ରଜତ ପାଟିଦାର କାଲି କରିବେ ଡେବ୍ୟୁ। କ'ଣ ରହିବ ପ୍ଲେଇଂ 11, ଜାଣନ୍ତୁ ଏହି ଭିଡ଼ିଓରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ODI ସିରିଜ୍ର ଅନ୍ତିମ ମ୍ୟାଚ୍ 24 ଜାନୁଆରୀ ଗୁରୁବାର, ଅର୍ଥାତ୍ କାଲି ଇଣ୍ଡୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଭାରତ ସିରିଜ୍ କବ୍ଜା କରିଥିବା ବେଳେ ନ୍ୟୁଜିଲାଣ୍ଡ ନିଜର ସମ୍ମାନ ରଖିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଭାରତ ସିରିଜ୍ ଜିତିଥିବାରୁ ଏଭଳି ପରିସ୍ଥିତିରେ ଅନେକ ବରିଷ୍ଠ ଖେଳାଳିଙ୍କୁ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ। ଡେବ୍ୟୁ କରିପାରନ୍ତି ରଜତ ପାଟିଦାର। ରୋହିତ ଶର୍ମା ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଥିଲା ବେଳେ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାରଙ୍କୁ ଟିମ୍ରେ ସୁଯୋଗ ଦେଇପାରନ୍ତି। ତେବେ କୋହଲିଙ୍କ ସ୍ଥାନରେ ରଜତ ପାଟିଦାର ଖେଳିବେ ଏବଂ ଇଶାନ କିଶାନ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାର ମୌକା ପାଇବେ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଇଶାନ କିଶାନ, ରଜତ ପାଟିଦାର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅହମ୍ମଦ ଶହବାଜ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଉମରାନ ମଲିକ ଏବଂ ମହମ୍ମଦ ସିରାଜ।